ମୋର୍ ନାଁ ସାନନ୍ଦ ସାହୁ, ଗ୍ରାମ ନେଗିମୁଣ୍ଡା। ଗତ 17 ତାରିଖ ରାତି 11:20 ବଜେ ସହେଲାରୁ ବିଜେପି ପାର୍ଟିର କର୍ମୀ 5-6 ଲୋକ ଯାଇକରି ମୋତେ, ତୁଇ ବିଜେଡ଼ି ଅଫିସ୍ କାହିଁକି ଖୋଲିଛୁ, ଆଉ ଗାଁରେ ଆମର ବିଜେପିର ଭୋଟ ଗୋଟେ ନାଇଁନ କି ଚୌକି ଗୋଟେ ବି ନାଇଁ ମିଲବାର୍ ଆମକୁ, ଆଉ ତୁଇ ବହୁତ କଡ଼ାରେ ତୁଇ ପରଦିନ ରେଲି କରିଛୁ, ଆଉ ଆ ବୋଇଲେ। ଆଉ 3-4 ଟଙ୍କା ଆଜ୍ଞା ପହିଲା ପିଟିଲେ। ତାପରେ ଉପରକେ ବନ୍ଧୁକ ବି ଦେଖାଲା ଅଶ୍ୱିନୀ ସୁନା, ଆଉ ବାସ୍ ବୋଲିକରି ବନ୍ଧୁକ ଖୁଦେଇକରି ଚାରି ଲୋକ ମୋର ଚାରି ଗୋଡ଼ ହାତ ଧରିକରି ଗାଡ଼ିରେ ପକାଲି ଆଜ୍ଞା। ଆଉ ପିଟତେ ଆନିକରି ଛତିଶଗଡ଼ ବିନ୍ନିପାଲି, ବିନ୍ନିପାଲିନୁ ବରମକେଲା, ବରମକେଲାନୁ ସରିଆ ହେଇକରି ଆମର ଏ କଣପଲା ହେଇକରି ଅମାଭନା ହେଇକରି ସିଧା ବରଗଡ଼ ଭିତରେ ଗୋଟେ ଜିଲ୍ଲା ଭିତରେ ଗୋଟେ ଜଙ୍ଗଲ ଭିତରେ ମୋତେ ରଖିଥିଲେ ଆଜ୍ଞା। ତାପରେ ମୋର ପୁଅ ବସନ୍ତ ସାହୁ ଗାଁର ଲୋକକୁ ଧରିକରି ରାତି 12, 12:30 ଆସିକରି ସଇଲାରେ ଏଫଆଇଆର୍ ଦେଇକରି ମାନେ କଲା ବେଲେ ଆମର SP, DSP ଆଉ ପୋଲିସ ସହାୟତାରେ ମୋତେ ଉଦ୍ଧାର କରିଛନ୍ ଆଜ୍ଞା। ବାଟରେ ଗଲା ବେଲକେ ବି ବହୁତ ମୋତେ ପିଟିଛନ୍ ଆଜ୍ଞା, ଆଉ ଥୁକିଛନ୍ ବି ଆଜ୍ଞା, ଆଉ ଜୀବନରେ ମାରିଦେବୁ ବୋଲିଛନ୍ ଆଜ୍ଞା। କିଙ୍କାରୀ ଡ୍ୟାମ୍ରେ ବି ଫିକିଦେମୁ ମାରିକରି ବୋଲିଥିଲେ ଆଜ୍ଞା। ତାପରେ ଆଖିରେ ଦେଖୁଛି ତ ବହୁତ ପିଟାନ ପଡ଼ିଛି ଆଜ୍ଞା, ମୁଡ଼ରେ ବି ଦେଖୁଛି ତ ବହୁତ ଫୁଲି ହେଇଛି ଆଜ୍ଞା। ବିଜେପି କର୍ମୀମାନେ ଆଜ୍ଞା। ମୁଁ କାର୍ଯ୍ୟାନୁଷ୍ଠାନ ଚାହୁଁଛେ ଆଜ୍ଞା। ମୋର୍ ଜୀବନ ପ୍ରତି ପୁରା ବିପଦ କରିଛନ୍ ଆଜ୍ଞା, ବହୁତ କିଛି ମାନେ ଜୀବନରେ ମୁଁ ନାଇଁ ବଞ୍ଚିବାର କଥା ଆଜ୍ଞା। ଯେନ୍ କେନ୍ତା କିସମେ ମୋତେ ଖେଚକେଚା କରିଛନ୍ ଭଗବାନ ବୁଝବା ଆଜ୍ଞା, ସେ ଭଗବାନ ଦେଖିଛେ। ମୁଇଁ ଆପଣଙ୍କୁ କାଣା ଅସତ କହିମି ଆଜ୍ଞା। ରାହୁଲ ଭଞ୍ଜ, ତାପରେ ଚୂଡ଼ାମଣି ସେଠ ବନାବିରାର, ଆଉ ଗୋଟେ କାଁ ଗହିର ଗୋଟେ ଆଜ୍ଞା SP ଲେଖିଛନ୍, ମୁଇଁ ଟିକେ ମନେ ନାଇଁ ପଡ଼ବାର୍। ତିନି ଲୋକ ରେଜିଷ୍ଟ୍ରେସନ୍, ଅଶ୍ୱିନୀ ସୁନା ଆଉ ସେ ଛୋଟୁଟା ଫେରାର ଅଛନ୍। ସବୁ ପାଞ୍ଚ ଲୋକ ମୋତେ ଆଟାକ୍ କରିଛନ୍ ଆଜ୍ଞା, ଆଉ ନେଇଛନ୍ ଲୁଙ୍ଗି ଲୁଙ୍ଗା ବି ଚିରି ଦେଇଛନ୍ ଆଜ୍ଞା। ଏଇଟା ଆର୍ଟିକା, ଆର୍ଟିକା ଗାଡ଼ି, ଆଉ ଗୋଟେ ଲାଲ ଥର ରଖିଥିଲି ବାଟେ।
ହେଉଛି ଦୟାନନ୍ଦ ପ୍ରଧାନ, ନିକ୍ ନେମ୍ ହେଉଛି ଜିତୁ, ବୟସ ମୋର 55 ବରଷ, ଆଉ ଗୋଟେ ନେଗିମୁଣ୍ଡାର ମୁଇଁ ଅଧିବାସୀ, ଆଉ ପଣକିପାଲି ପଞ୍ଚାୟତର ବିଜେଡ଼ିର ଗୋଟେ ସକ୍ରିୟ କର୍ମୀ। ଆଉ କାଲି ଇ ଘଟଣା ସହିତ ଯେନ୍ ସାନନ୍ଦ ସାହୁଙ୍କୁ ତାଙ୍କୁ ଯେନ୍ ଆଟାକ୍ କରାହେଲା, ତ ସହେଲା ଭୟମୁକ୍ତ ଅଞ୍ଚଳ କର୍ମୀ ବୋଲିଛନ୍ ଇରାଶିଷର କାଣା ଏଇଟା ତାଙ୍କର ପ୍ରକୃତ ପରିଚୟ ଆଜ୍ଞା। ଆମର୍ ଗାଁରେ ସମସ୍ତେ ମାନେ ଗୋଟେ ପରିବାର କରି ଚଲସୁଁ, ସମସ୍ତେ ଗୋଟେ ପରିବାର କରି ଚଲସୁଁ, ଆଉ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ ହେସି। ତ ସେଥିର୍ଲାଗି ଆମେ ଆମର୍ ସୁଶାନ୍ତ ସିଂଙ୍କୁ ସମର୍ଥନ କରସୁଁ, କାଁ ହେଲେ ବହୁତ କିଛି ଉନ୍ନୟନମୂଳକ ଆଉ ବ୍ୟକ୍ତିଗତ ବି ବହୁତ ସହାୟତା କରିଛନ୍। ତ କାଲି ରାତି ଆଜ୍ଞା ଅଫିସରେ ଇଏ ଥିଲେ, 11 ବଜେ ମୁଇଁ ଖବର ପାଇଲି, 11:20-25 ଆଡ଼ିକେ ଫୋନ୍ କଲେ, ଆଉ ତାଙ୍କୁ ଯେନ୍ ପ୍ରକାର ଅତ୍ୟାଚାର କରାହେଇଛି ଏଇଟା କ୍ଷମଣୀୟ ନୁହେଁ ସେ ଆଜ୍ଞା। ଆଉ ଏଇଟା ହଉଛେ ଆମର୍ ଶାନ୍ତିପ୍ରିୟ ଗାଁ ଗୁଟିକେ ଯେନ୍ ଅଶାନ୍ତି ବାତାବରଣ କରିଛନ୍ ବିଜେପି କର୍ମୀ ବାଲେ, ଏଇଟା କେବେ ବି କ୍ଷମା ନାଇଁ ଦେବାର କଥା। ଆଉ ପ୍ରଶାସନିକ ମୁଁ ଅନୁରୋଧ କରୁଛେଁ, ଆମର୍ ଗାଁରେ କେନ୍ତାକରି ଶାନ୍ତି ବିରାଜମାନ ହେବା, ଆଉ ଯେନ୍ମାନେ ମନେକର ଇ ପ୍ରକାରର ଖରାପ ପ୍ରବୃତ୍ତି କରିଛନ୍ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ମୋର୍ ଗାଁରେ କେନ୍ତାକରି ମନେକର ଶାନ୍ତି ବିରାଜମାନ କର୍ବା ଆଉ ବିକାଶମୂଳକ କାମ ହେଇପାରବା, ଯେନ୍ମାନେ ମାନେ ବାଧା ସୃଷ୍ଟି କରୁଛନ୍ ତାଙ୍କର୍ ଲାଗି ବିଶେଷ ଦୃଷ୍ଟି ଦେଇକରି ଏତ୍କିରେ ମୋର ବକ୍ତବ୍ୟ ଶେଷ କରୁଛି। ବିଜେପି କର୍ମୀ ଯେନ୍ଟାକି 5-6 ଜଣ କାଲି ଯେନ୍ ପ୍ରକାରର କାଣ୍ଡ ଘଟାଲେ, ଆଉ ପୋଲିସ ପ୍ରଶାସନକେ ବି ମୁଇଁ ଧନ୍ୟବାଦ ଜଣାଉଛେଁ ଯେ ବହୁତ ଜଲ୍ଦି ତାଙ୍କୁ ଗିରଫ କଲେ ଆଉ 2 ଜଣ ଫେରାର ଅଛନ୍। ଆଉ ଅନୁରୋଧ କରୁଛେଁ ଆପଣ ସମଗ୍ର ଇ ଓଡ଼ିଶାରେ ଇ ପ୍ରକାରର କାର୍ଯ୍ୟକ୍ରମ ତାଙ୍କର ହାରବାର ସୁନିଶ୍ଚିତ ହେଲାନ ବୋଲିକରି ହିଂସାର ଆଶ୍ରୟ ନେଉଛନ୍। ଆଉ ଭବିଷ୍ୟତରେ ବି ଆହୁରି କିଛି ଘଟାବେ, ଯେନ୍ଟାକି କାଲି ଆମର ପଣକିପାଲି ପଞ୍ଚାୟତରେ ତିନିଟା ଘଟଣା, ଗୋଟେ ନିରୀହ ଲୋକ ଗୋଟେ ଖାଇଯାଇଥିଲା, ତାକୁ ପିଟିଲେ। ତାପରେ ଅର୍ଜୁଣାରେ ଗୋଟେ ବରାତି ଯାଇଥିଲା, ଏଇ ବିଜେପି କର୍ମୀମାନେ ସେ ଗାଡ଼ିକେ ବି ଭଙ୍ଗାରୁଚା କରି କରି ଇଏ କରୁଛନ୍। ଆମେ କାଲି ରାତିଠୁ ଆଜ୍ଞା ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଆମେ ବିଲକୁଲ ତାଙ୍କର ପ୍ରତୀକ୍ଷାରେ ଥିଲୁ। ଆମେ ଦେଖିଲା ପରେ ଆମକୁ ଟିକେ ଆଶ୍ୱସ୍ତି ଲାଗିଛେ। ଆଉ ଭବିଷ୍ୟତରେ ଯେନ୍ ଏନ୍ତା ହିଂସାତ୍ମକ କାର୍ଯ୍ୟ ଯେନ୍ ହଉଛେ, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରବାର୍ ଲାଗି ମୁଁ ପ୍ରଶାସନିକ ତରଫରୁ ଅନୁରୋଧ କରୁଛି।
ମୋର୍ ନାଁ ହଉଛେ ନିରଞ୍ଜନ ନାୟକ। ମୁଇଁ ପୂର୍ବତନ ସରପଞ୍ଚ ଥିଲି ପଣକିପାଲିର। କିଛି ଦିନ ଭିତରେ ଯେନ୍ଟାକି ଇହାଦେ ମାହୋଲ ଅଛି, ଯେନ୍ଟାକି ଇଲେକ୍ସନ୍ର ମାହୋଲ, ଇଲେକ୍ସନ୍ ଭିତରେ ଅନେକ ଲୋକ ନିଜର ମତ ସାବ୍ୟସ୍ତ କରବାର୍ ଲାଗି ଏଇଟା ଗଣତନ୍ତ୍ର ପର୍ବ ଏ। ତଥାପି ସେଥିର୍ ଭିତରେ ଯାହାର ବି ମତ ଯେନ୍ ଆଡ଼କେ ଯିବାର କଥା, ତାଙ୍କର ନିଜର ଇଚ୍ଛା ହିସାବରେ ଯିବାର କଥା, କେନ୍ସି କିସମର କେହି ବାଧ୍ୟବାଧକତା କରି ନା ପାରବାର କଥା। କିନ୍ତୁ ଯେନ୍ ବିଜେପି ସରକାର ଇହାଦେ କହୁଛେ ଯେ ଦୁର୍ନୀତିମୁକ୍ତ ବୋଲବାର୍ ଲୋକ, ସେ ଆଜି ଯେନ୍ ଦୁର୍ନୀତି କରୁଛେ, ସେଟା ଲୋକର ସାମ୍ନାରେ ପଦାରେ ପଡ଼ିଛେ। ଆଜି ଯେନ୍ ପଣକିପାଲି ପଞ୍ଚାୟତର ନେଗିମୁଡ଼ା ଗାଁରେ ଯେନ୍ ରାତି 11 ବଜେ ଯାଇକରି ଘରୁ ଉଠେଇକରି ଆନବାଟା କେତେ ଯୁକ୍ତିଯୁକ୍ତ ଏ? ଆଉ ବିଜେପି ସରକାରରେ ଇହାଦେ ଇରାଶିଷ ଆଚାର୍ଯ୍ୟ ନେତୃତ୍ୱରେ ଏଇ ଭଟଲି କଣ୍ଟିଜେନ୍ସିରେ ଯେନ୍ ଚାଲିଛେ, ଯେ ନିଜେ କହେସି ଯେ ଦୁର୍ନୀତିମୁକ୍ତ ଆଉ ଏଇ ଭ୍ରଷ୍ଟାଚାରର ସରକାର ବୋଲିକରି କହେସି, ସେ ନିଜେ ନିଶାଗ୍ରସ୍ତ ଲୋକଙ୍କୁ ରାତି ଯାଇକରି 11 ବଜେ ଉଠେଇକରି ମାଡ଼ ମାରବାରଟା କେତେ ଦୂର ଯୁକ୍ତିଯୁକ୍ତ ଆଉ ସେମାନେ କେତେ ଠିକ୍ ସେ କରୁଛନ୍, ଏଇଟା ସାବ୍ୟସ୍ତ କରୁଛେ ନିଜର ହାରବାର ଭୟରେ। ଇହାଦେ ଯେନ୍ ଇ କାଣ୍ଡ ମାନେ କରୁଛନ୍, ନିଶ୍ଚିତ ରୂପରେ କିଛି ନା କିଛି ଜଣାପଡ଼ୁଛେ। ଇହାଦେ ହାରବାର ଭୟରେ ଏଇ ସବୁ କାଣ୍ଡ କରୁଛନ୍ ଆଉ ନିଶ୍ଚିତ ରୂପରେ ଏଇଟା ଲୋକ ନିଶ୍ଚିତ ରୂପରେ ଏଇଟା ଭୋଟରେ ଦେଖେଇକିରି ଦେଖାବେ ଆଉ ତାଙ୍କର ହାରବାରଟା ସୁନିଶ୍ଚିତ। ଏଇଟା କିଛି ଦିନ ପୂର୍ବରୁ ଯେନ୍ଟାକି ବିଜେପିରେ କାର୍ଯ୍ୟରତ ଥିଲେ ନେଗିମୁଡ଼ା ଗ୍ରାମର ସାନନ୍ଦ ସାହୁ, ସେ କିଛି ଦିନ ପୂର୍ବରୁ ବିଜେଡ଼ିରେ ଜଏନ୍ କରିଥିଲେ। ସେଥିର୍ଲାଗି ବୋଲି ସେମାନେ ଆସିକରି ତାହାକୁ ଘରୁ ଉଠେଇକରି ଅନେକ ଜିନିଷ ମାଡ଼ ପିଟ କରି କରି ତାହାକୁ କିଡ଼ନାପ୍ କରି ନେଇଥିଲେ। ଆଉ କାଲି ସେଟା ପୋଲିସ ସହାୟତାରେ ତାହାକୁ ଅନା ହେଇଛେ। ଆଉ ସେ ଜିନିଷ ଦେଖବାର୍କେ ମିଲୁଛେ ଆଜି ଯେ ତାଙ୍କର କିଛି ହାରବାର ଭୟରେ ଏସବୁ କାଣ୍ଡ କରୁଛନ୍। ଇଥିର୍ ଲାଗି ମୁଇଁ ନିଶ୍ଚିତ ରୂପରେ ଚାହିଁମି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା, ଯେନ୍ଟାକି ଆଗାମୀ ଦିନରେ ଲୋକ ଆରାମରେ ଫ୍ରି ଜିନ୍ଦଗି ଜିଇଁ ପାରବାର କଥା।
ରାହୁଲ ପୁରା କୁହିଯୁ, ରାହୁଲ ଜେଲରେ ପୁରା, ରାହୁଲ ଭଞ୍ଜ।
ସାନନ୍ଦ ସାହୁଟା ଆଜ୍ଞା ମୋର୍ ବଡ଼ ଭାଇର ପୁଅ, ମୋର୍ ବଡ଼ ଭାଇର ପୁଅ। ସେ ଯେନ୍ ଘରର୍, ମୁଇଁ ସେ ଘରର୍ ଆଜ୍ଞା। ମୋର୍ ନାଁ ବାବୁଲାଲ ସାହୁ, ମୁଇଁ ନେଗିମୁଣ୍ଡାର, ବାପାର୍ ନାଁ ନରସିଂହ ସାହୁ। ରାତିର୍ 11 ବଜେ ମୁଇଁ ସୋର୍ ପାଇଲି ଆଜ୍ଞା। 11 ବଜେ ମୁଇଁ ସୋର୍ ପାଇଲି ଯେ ଛୁଆକେ ନେଇଯାଇଛନ୍ ବୋଲିକିରି। ତାଙ୍କର କିଛି ଦୋଷ ନାଇଁ କରିକି ଆମର୍ ଗାଁରେ ଗାଲି ଗଣ୍ଡଗୋଳ କିଛି ଚିହ୍ନ ବର୍ଣ୍ଣ ନାନ। ଏତେ ଶାନ୍ତି ଶୃଙ୍ଖଳାରେ ଚଲୁଛୁଁ ଆମେ ଯେ ଚାହା ଟିକେ ବି ବନାଲେ ସବେ ଭାଗ ବଣ୍ଟା କରି ଖାଉଛୁଁ ପିଉଛୁଁ। ଆପଣ ନିଜେ ବି ଯାଇକିରି ଇନକ୍ୱାରି କରି ଦେଖୁନ୍ ଯେ କୌଣସି ଗାଲି ଗୁଲମାଲ କେବେ ଆମେ କିଛି ହେବାର୍ ନି ବା ଆମର୍ ନାଁରେ କୌଣସି ଏଫଆଇଆର୍ଟେ ବି ଥାନାରେ ନାନ। ଆପଣ ଖୋଜିକିରି ଡାଏରୀ ଦେଖୁନ୍। ଆରୁ କିଛି ନି କଲା ସତ୍ତ୍ୱେ ବି ଯଦି ଏନ୍ତା ଅପରାଧ ମାନେ ସେମାନେ କରି ଚାଲିଛନ୍, ଆର୍ ବିଜେଡ଼ି ଅଫିସ୍କେ ଦୋଷ ଦେବେ, ବିଜେଡ଼ି ଅଫିସ୍ଟେ ଖୋଲି ନେଇଛନ୍ ବୋଲି ଆମେ ବସିଛୁଁ ଆଜ୍ଞା। ଆମେ ସେ ଦଳର ଲୋକ ବି ହଉଁ, ସିଧା କଥା। ଖୋଲିଛନ୍ ଅଫିସଟେ, ବସୁଛୁଁ, କିନ୍ତୁ କାହାରିର ତ ମା ବହେନ ଅନ୍ୟାୟ ଅତ୍ୟାଚାର ନି କରବାର୍ ବା ଲୋକଙ୍କର କାମ କରି ଚାଲିଛୁଁ ଆମେ। ଆପଣ ଗାଁକେ ଯଉନ୍ ଦେଖିବେ, ମହାଦେବ ଗୁଡ଼ିଟେ ନି ଥାଇ ଯେ ପାଏନ୍ ଟିକେ ଢାଲବାର୍ ଲାଗି ଆମର ମାଇଝି ଟୁକେଲ୍ ସାଁଥେର୍କେ ଯାଉଥିଲେ, ଯେ ନିଜେ ତାର୍ ପଇସା ସବୁ ଜମିନ୍ ବିକି କରି, ମୁଇଁ କାନ୍ଦି କାନ୍ଦି କହୁଛେ ଆଜ୍ଞା, ତାର୍ ଜମିନ୍ ଡିସମିଲ୍ ହେଲାନ, ମହାଦେବ ଗୁଡ଼ି ବନେଇ ଦେଇଛେ ଯେ ଲୋକ୍ ପାଏନ୍ ଢାଲୁଛନ୍ ସେନ। ଏନ୍ତା ଭଲ୍ କାମ କରିବି, ତାର୍ ଉପରେ ଏନ୍ତା ଅତ୍ୟାଚାର ଦେଖୁନ୍, ଅବସ୍ଥା ଦେଖୁନ୍ ତାର୍ ଆଜ୍ଞା। ମୁଁ କାଣା କହିବି? ରାତିରେ 11 ବଜେନୁ ଆମେ ନି ଖାଇବାର୍ ପିଇବାର୍ ତେଲ୍ ଆଜ୍ଞା, ଏନ୍ତା ଅଛୁ। ବାପେ ପୁଏ ସବ୍ ଅଛୁ ଆଜ୍ଞା ଆମେ। ଆଉ କାଣା କହିବି କହୁ? ଆମର୍ ଉପରେ ବହୁତ ଅତ୍ୟାଚାର ଚାଲିଛେ ଆଜ୍ଞା। ଆର୍ ନା ହଉଛେ ସିଂହର, କିନ୍ତୁ ଅତ୍ୟାଚାର କରିଛନ୍ ସେମାନେ। ଦେଖୁନ୍, ଆରମ୍ଭ କରୁଛନ୍ ସେମାନେ। ଆମେ କିଛି ଏତ୍କି ବେଲେ ତ କିଛି ନି କହେବାର୍ ତେଲ୍। କେନ୍ତା କରି ରହମୁ, କେନ୍ତା କରି ଚଲମୁ, ଇ କଥା ଆମକୁ କହୁନ୍ ତ ଆଜ୍ଞା। ଇଟା ବିଜେପି ପାର୍ଟି ଲୋକେ ଆଜ୍ଞା। ଆମେ ଯଦି ବିଜେଡି ଅଫିସ୍ ନ ବସିଛୁଁ ଆର୍ ବିଜେପି ବାଲେ ଯାଇକିରି ସୋଚ ସୋଚ ଏନ୍ତା ଅନ୍ୟାୟ ଅତ୍ୟାଚାର କରୁଛନ୍, କେନ୍ତା କରି ସେ ଗାଁ ଭୁଇଁତେ ଆମେ ରହେମୁ, ଇ କଥା ଚିନ୍ତା କରୁନ୍ ଆପଣମାନେ ବି ଟିକେ, ଶିକ୍ଷିତ ଲୋକ ଆପଣମାନେ ବି। ଆର୍ ପଚରେଇ ଦେଖୁନ୍ ଆଜ୍ଞା, ଅଞ୍ଚଳ ଥି ଆମର୍ ପଣକିପାଲି ପଞ୍ଚାୟତରେ ପଚରଉନ୍, କାହାର ଯଦି 5 ପଇସାର ଭୁଲ କରିଛୁ କି କୌଣସି କେସ୍ ମୋକଦ୍ଦମା ଅଛେ ଆମର୍ ନାତି, ଆମକୁ ଆରେଷ୍ଟ କଲେ ବି ଆମେ ସହେବାର୍ ଲାଗି ରାଜି ଅଛୁ ଆଜ୍ଞା। ମୁଡ଼ ପାତି କରି ସହେମୁ ଆମେ।
ସୋ ଯେନ୍ତା ଦଣ୍ଡନୀୟ ଅପରାଧରେ ଦେଖୁନ୍ ତ, କେନ୍ ଜଙ୍ଗଲ ଭିତରେ ନେଇକିରି ଛୁଆଟାକେ କେନ୍ତା ପିଟା ମରା କରିକିରି ଚିରା ଫରା କରୁଛନ୍। ଏଇଟା କାଣା ଭଲ୍ କାମ ହଉଛେ ଆଜ୍ଞା? ଭଲ୍ କାମ ହଉଛେ କି କୁହ?